ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଆରଟିଆଇ କର୍ମୀ ଅପହରଣ ଓ ଆକ୍ରମଣ ଘଟଣାରେ ଗିରଫ ଦାବିଏସ୍ପିଙ୍କୁ ଦାବିପତ୍ର ଦେଲେ ସୂଚନା ଅଧିକାର କର୍ମୀ। ଅଡିଓ ରେକର୍ଡ ଥାଇ ବି ପୋଲିସ ଗିରଫ କରୁନି। ଗୋଳନ୍ଥରା ଥାନା ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟରୁ ଆରଟିଆଇ କର୍ମୀ ଅପହରଣ ଏବଂ ହତ୍ୟା ଉଦ୍ୟମ ଅଭିଯୋଗରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଆଜି ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛି ଓଡ଼ିଶା ସୂଚନା ଅଧିକାର ମଞ୍ଚ ଗଞ୍ଜାମ ଜିଲ୍ଲା ଶାଖା। ଗତ 19 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଏକ ଆରଟିଆଇ ଅପିଲ ମାମଲାରେ ସୂଚନା ଅଧିକାର କର୍ମୀ ବିଶ୍ୱମ୍ବର ପାତ୍ର ଯାଇଥିବା ବେଳେ ବିଜେଡି ନେତା ବାଇରି ପାତ୍ର ଏବଂ ଅନ୍ୟ ଦୁଇ ଜଣ ମିଶି ତାଙ୍କୁ ବ୍ଲକ ଅଫିସ ସାମ୍ନାରୁ ଅପହରଣ କରିନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ତାଙ୍କୁ କିଛି ବିଜେଡି ନେତା ଯାଇ ମାମଲା ଆପୋଷ ସମାଧାନ କରି ରଫାଦଫା କରିବା ନ୍ୟାୟରେ ମୁକୁଳାଇ ଆଣିଥିଲେ। ଏନେଇ ବିଶ୍ୱମ୍ବର ଥାନାରେ ଅଭିଯୋଗ କରିଥିଲେ ହେଁ ଏଯାଏଁ ଏହି ମାମଲାରେ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ବାଇରି ପାତ୍ର ଜଣେ ଆଜୀବନ କାରାଦଣ୍ଡ ପାଇଥିବା କଏଦୀ ଏବଂ ହାଇକୋର୍ଟ ଅପିଲ ଜାମିନରେ ରହିଛନ୍ତି। ଏଣୁ ତାଙ୍କୁ ଗିରଫ ଏବଂ ଅପିଲ ଜାମିନକୁ ବାତିଲ କରି ଜେଲ୍ ପଠାଇବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ କରିବ ବୋଲି କର୍ମୀମାନେ କହିଛନ୍ତି। ସବୁ ପ୍ରମାଣ ଓ ଅଡିଓ ରେକର୍ଡ ରହିଥିଲେ ମଧ୍ୟ ପୋଲିସ ଗିରଫ କରୁନି ଏବଂ ପୋଲିସ ଉପରେ ଚାପ ପ୍ରୟୋଗ କରାଯାଇଥିବା କର୍ମୀମାନେ କହିଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।